अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ ଜ୍ଞାନବାବୁ, ଆପଣଙ୍କର ତ ବହୁତ ଲମ୍ବା ଆୟୁଷ। ଏ ଯେ ଆପଣ ଏବେ ଜ୍ଞାନବାବୁଙ୍କ କଥା କହୁଥିଲେ ନା? ହେଇ ଦେଖନ୍ତୁ, ଜ୍ଞାନବାବୁ ଆସିଗଲେ। ଆସନ୍ତୁ, ଭିତରକୁ ଆସନ୍ତୁ।
Morning sir.
Morning. ଜ୍ଞାନ, ଏତେ ଟେନ୍ସଡ୍ କ'ଣ ପାଇଁ ଅଛ? କ'ଣ ହେଇଛି? ତମ ଦେହ ଭଲ ଅଛି ତ?
ହଁ ସାର୍, ମୋ ଦେହର କ'ଣ ହବ, କିନ୍ତୁ ସାର୍ ଗୋଟେ ଅର୍ଜେଣ୍ଟ କଥା କହିବାର ଥିଲା।
ହୁଁ, କୁହ। ବଟ୍ ତମେ ଏମିତି ଡରି ଡରି କ'ଣ ପାଇଁ କହୁଛ?
ସାର୍, ମୁଁ ଦେବ ବାବୁଙ୍କୁ ଦେଖିଲି।
ଏଇ ଯେ ମୁଁ ଭିତରକୁ ଆସିପାରିବି? ଏଇ ଯେ ମୁଁ ଆପଣଙ୍କ ପାଇଁ ଫ୍ରୁଟ୍ସ ଆଣିଛି, ଆଉ ଜେଜେମାଙ୍କର ଅର୍ଡର ଅଛି, ଆପଣଙ୍କୁ ସେଥିପାଇଁ ସବୁ ଫ୍ରୁଟ୍ସ ଖାଇବାକୁ ପଡ଼ିବ। କ'ଣ ହେଇଛି? ସମସ୍ତେ ଏମିତି ଚୁପଚାପ? Any problem? ସକାଳୁ ଯେତେବେଳେ ମୁଁ ଜ୍ଞାନଙ୍କୁ ଦେଖିଲି, ସେତେବେଳେ ମୋତେ ଲାଗୁଥିଲା କିଛି ନା କିଛି ଗୋଟେ ସିରିୟସ୍ ପ୍ରୋବ୍ଲେମ୍ ହେଇଛି ବୋଲି। ହେଲେ ଜେଜେମା ଥିଲେ, ସେଥିପାଇଁ ମୁଁ କିଛି ବି ପଚାରି ପାରିଲିନି।
ଅମ୍ବିକା, ଜ୍ଞାନବାବୁ ଯେତେବେଳେ ଆମ ଘରକୁ ଆସୁଥିଲେ, ସେତେବେଳେ ସେ ଦେବକୁ ଦେଖିଲେ।
ଦେବ? ଜ୍ଞାନ, ତମେ ପୋଲିସକୁ ଇନଫର୍ମ କଲ ନା ନାହିଁ? ପୋଲିସକୁ ଇନଫର୍ମ କରିଥିଲେ ସେ ଦେବକୁ ଆସିକି ଆରେଷ୍ଟ କରିନେଇଥାନ୍ତା।
ଅମ୍ବିକା, ଧୀରେ, ତମେ ଏତେ ଜୋରେ କୁହନି, କାନ୍ଥ ବାଡ଼ରେ ବି କାନ ଥାଏ।
ସରି ସରି ମାନିନୀ ମା। ଜ୍ଞାନ, କ'ଣ ହେଲା? ତମର ତ ସେଇ ଟାଇମରେ ପୋଲିସକୁ ଇନଫର୍ମ କରିଦେବା ଦରକାର ଥିଲା।
ନାଇଁ ମ୍ୟାଡ଼ାମ, ଦେବ ବାବୁଙ୍କୁ ଦେଖିକି କ'ଣଟା କରିବି କିଛି ବି ଜାଣିପାରିଲିନି। ସେଇଥିପାଇଁ ଏଜେ ସାର୍ଙ୍କୁ ଜଣେଇବାକୁ ସାଙ୍ଗେ ସାଙ୍ଗେ ପଳେଇ ଆସିଲି।
ଜ୍ଞାନ, ତମର ପୋଲିସକୁ କଲ୍ କରିଦେବା ଦରକାର ଥିଲା। ଏବେ ତ ଦେବ ସେ ଜାଗା ଛାଡ଼ିକି କୁଆଡ଼େ ଚାଲି ଯାଇଥିବ। ଏବେ ପୋଲିସ ଚାହିଁଲେ ବି ତାଙ୍କୁ ଖୋଜି ପାଇବନି।
ଜ୍ଞାନ, ତମେ ଦେବକୁ କୋଉଠି ଦେଖିଥିଲ?
ସାର୍, ଗୋଟେ ଚାହା ଦୋକାନରେ। ଏକଦମ ବେଫିକର, କାହାକୁ କିଛି ଡର ଭୟ ନାହିଁ। ରାସ୍ତା କଡ଼ରେ ସେଇଠି ବସି ଚାହା ପିଉଥିଲେ, ଆଉ ବ୍ରେଡ୍ ଆଉ ବିସ୍କେଟ୍ ଗୋଟେ ପାର୍ସଲ କରିବାକୁ ସେ ଦୋକାନୀକୁ କହୁଥିଲେ। ଅବଶ୍ୟ ସିଏ ତ ମୋତେ ଦେଖିନାହାନ୍ତି, କିନ୍ତୁ ମୁଁ ଟିକେ ଦୂରକୁ ଯାଇକି ତାଙ୍କ ଉପରେ ଆଖି ରଖିଥିଲି।
ତାପରେ?
ଆଉ ତାପରେ ଦେବବାବୁଙ୍କ ପାଖକୁ ଗୋଟେ କଲ୍ ଆସିଲା। କଲ୍ ରିସିଭ୍ କରି ସେ ଦିଦି ବୋଲି କହିବାର ମୁଁ ଶୁଣିଥିଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।